ହ୍ୟୁମାନଙ୍କ ମୃତ୍ୟୁ ପଛରେ ସାଂଘାତିକ ଷଡ଼ଯନ୍ତ୍ର, ଜୀବନ ନେବାକୁ ବିଷ ଦିଆଯାଇଥିବା ଆଶଙ୍କା। ମା ଶେଫାଳି ସୁନାଙ୍କ ଥାନାରେ ଏତଲା ପରେ ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆସିଛି। ପୁଅ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ଥାନାରେ ଏତଲା ଦେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗୋଟେ ବୋହୂ ଶ୍ରେୟା ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଦୁଇ ମ୍ୟାନେଜରଙ୍କ ସମେତ ପ୍ରାୟ 10ରୁ ଅଧିକ ଲୋକଙ୍କ ନାଁରେ ଦେଇଛନ୍ତି ଏଫଆଇଆର୍। କଟକ ମର୍କତନଗର ଥାନାରେ ବିଧିବଦ୍ଧ ଭାବେ ଏତଲା ଦେଇଛନ୍ତି। ପତ୍ନୀ ଶ୍ରେୟା ମିଶ୍ରଙ୍କ ବିରୋଧରେ ଆଣିଛନ୍ତି ମାନସିକ ନିର୍ଯାତନା ଅଭିଯୋଗ। ଶ୍ରେୟା ଓ ତାଙ୍କ ପରିବାର ହ୍ୟୁମାନଙ୍କୁ ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପାରିବାରିକ କଳହ, ମିଥ୍ୟା ଅପବାଦ ଏବଂ ଝିଅ ଦେଖା କରିବାକୁ ନ ଦେବା ଫଳରେ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି। ମାନସିକ ଚାପ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ଶେଫାଳି ସୁନା ଦର୍ଶାଇଛନ୍ତି। ଏହା ସହିତ ସଙ୍ଗୀତ ନିର୍ଦ୍ଦେଶକ, ଏହା ସହିତ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ର, ସୋମେଶ ଶତପଥୀଙ୍କ ଭଳି ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି କରିଛନ୍ତି। ଷଡ଼ଯନ୍ତ୍ର କରି ବିଷ ପ୍ରୟୋଗ ଦ୍ୱାରା ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ସେ ଆଶଙ୍କା କରିଛନ୍ତି। ମୃତ୍ୟୁର ଖୁଲାସା ପାଇଁ ସିସିଟିଭି ଫୁଟେଜ୍, ହ୍ୟୁମାନଙ୍କ ଆର୍ଥିକ କାରବାର, ଡିଜିଟାଲ ଏଭିଡେନ୍ସ ଓ ମେଡିକାଲ ରିପୋର୍ଟ ଯାଞ୍ଚ ପାଇଁ ଦାବି କରିଛନ୍ତି। ଶେଫାଳି ସୁନାଙ୍କ ଏତଲା ପରେ ଅଲିଉଡ୍ରେ କମ୍ପନ ସୃଷ୍ଟି ହୋଇଛି। ବିଏନ୍ଏସ୍ ଧାରା 356(2), 351(2), 3(5), 115(2), 318(4), 61 ଅନୁଯାୟୀ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ପରିବାରବର୍ଗଙ୍କ ଅଭିଯୋଗ ପରେ ବିଏନ୍ଏସ୍ର ଧାରା 194 ଅନୁଯାୟୀ ଆଉ ଗୋଟିଏ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ହ୍ୟୁମାନଙ୍କ ମୃତ୍ୟୁ ପଛରେ ସାଂଘାତିକ ଷଡ଼ଯନ୍ତ୍ର ଏବଂ ତାଙ୍କ ମାଙ୍କ ପକ୍ଷରୁ ଗୋଟେ ଏତଲା ଦିଆଯାଇଛି, ବିଏନ୍ଏସ୍ର ଏକାଧିକ ଧାରା ଆଧାରରେ ମାମଲା ରୁଜୁ ହୋଇଛି।
ଦେଖନ୍ତୁ ଦୀପ୍ତି, ଯାହା ଆପଣ କହୁଥିଲେ ଯେ ସମୁଦାୟ 9 ଜଣଙ୍କ ବିରୁଦ୍ଧରେ ଏଇ ମାମଲା ରୁଜୁ କରାଯାଇଛି ଏବଂ ଏଇ 9 ଜଣ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ତାଙ୍କର ଏତଲାରେ ଦର୍ଶାଇଛନ୍ତି ଏବଂ ଗୋଟେ ଗଭୀର ନିରପେକ୍ଷ ତଦନ୍ତ କରାଯିବାକୁ ସେ ନିବେଦନ କରିଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏଇ ତଦନ୍ତକୁ ସାରିବା ପାଇଁ ମଧ୍ୟ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏତଲାର ଗୋଟେ କପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ପଠାଇଥିବା ଏତଲାରେ ଦର୍ଶାଇଛନ୍ତି। ଏଇ ପୁରା କଥାକୁ ଆପଣ ଯଦି ଦେଖିବେ, ବିଏନଏସ୍ ର ଯୋଉ ଯୋଉ ଧାରା ସବୁ ଲାଗିଛି, ଏ ସବୁ ଧାରା ତାଙ୍କର ଅଭିଯୋଗକୁ ଆଧାର କରିକି ପୁଲିସ ଲଗେଇଛି ଏବଂ ମାମଲା ରୁଜୁ ସରିଛି। ଏବେ କେବଳ ତଦନ୍ତ ଆରମ୍ଭ କରାଯିବ ଏବଂ ଯାହା ପୋଲିସ ତଦନ୍ତର ପ୍ରକ୍ରିୟା ରହିଛି ଯେ ଯେତେବେଳେ ଗୋଟେ ମାମଲା ରୁଜୁ କରାଯାଏ, ତାପରେ ଯୋଉ ଯୋଉ ବ୍ୟକ୍ତି ସେଇ ତଦନ୍ତ ପରିସରଭୁକ୍ତ ହେଇଥାନ୍ତି, ସେମାନଙ୍କୁ ପୁଲିସ ନୋଟିସ ଜାରି କରେ। ତେଣୁ ଏଠି ବର୍ତ୍ତମାନ ଦେଖିବାର କଥା, ପୁଲିସ କାହାକୁ କାହାକୁ ଆଗ ଇଣ୍ଟରୋଗେଟ କରୁଛି, କାହାକୁ କାହାକୁ ଥାନାକୁ ଡାକିକି ପଚରା ଉଚରା କରୁଛି ଏବଂ କେବେ ସୁଦ୍ଧା ଏ ପ୍ରକ୍ରିୟାକୁ ପୁଲିସ ଆରମ୍ଭ କରୁଛି। ଏଇ 5 ପୃଷ୍ଠାର ଏତଲାରେ ଆପଣ ଯଦି ଦେଖିବେ, ବିଭିନ୍ନ କଥାକୁ ତାଙ୍କ ମା ଏଠି ସ୍ଥାନ ଦେଇଛନ୍ତି। କୌଣସି ପ୍ରକାର ଡିଜିଟାଲ ଏଭିଡେନ୍ସ ଠାରୁ ଆରମ୍ଭ କରି, ସିସିଟିଭି ଫୁଟେଜ ଯାଞ୍ଚ କରିବା ଠାରୁ ଆରମ୍ଭ କରି, କିଏ କିଏ ତାଙ୍କ ପାଖକୁ ଆସୁଥିଲେ, କୋଉଭଳି ଭାବରେ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ହଉଥିଲା, ତାଙ୍କୁ ମାନସିକ ଚାପ ଦେବାର କୌଣସି ପ୍ରକାରର ବିଷକ୍ରିୟା କଥା ମଧ୍ୟ ସେ କହିଛନ୍ତି। ତାଙ୍କୁ କୌଣସି ପ୍ରକାର ସ୍ଲୋ ପଏଜନ ଦିଆଯାଉଥିଲା କି, ତାଙ୍କୁ କୌଣସି ପ୍ରକାରର ମାନସିକ ଚାପ ଭିତରେ ରଖାଯାଉଥିଲା କି, ତାଙ୍କ ଅନିଚ୍ଛାରେ କୌଣସି କାମ ତାଙ୍କୁ କରିବାକୁ ବାଧ୍ୟ କରାଯାଉଥିଲା।
ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଏତଲା ଦିଆଯାଇଛି ଏବଂ ଏତଲା ପରେ ଅଲିଉଡରେ କେଉଁଠି ନା କେଉଁଠି କମ୍ପନ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି।